ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଅଛନ୍ତି। ଆଉ ମୁଁ ଭଲ ନଥିଲେ ବି ମାନେ ଭିଡ଼ିଓଟା କଲେ ମୋତେ ଭଲ ଲାଗେ। ଆଉ ଗୋଟେ ଭିଡ଼ିଓ ସହିତ ମାନେ ଗୋଟେ ଏତେ ପରିମାଣରେ ମାନେ ଆକ୍ୱାଣ୍ଟେଡ଼ ହେଇଗଲେଣି ଯେ ଭିଡ଼ିଓଟା ନ କଲେ ହିଁ ଭଲ ଲାଗୁନି। ଆକ୍ଚୁଆଲି ଭିଡ଼ିଓ ନ କଲେ ଭଲ ଲାଗୁନି, ଭିଡ଼ିଓ କଲାଠୁ ଭଲ ଲାଗୁଛି। ଆଉ ଆପଣମାନଙ୍କ ସହିତ ଡେଲି ଡେଲି ଏମିତି ମାନେ କଥା ହେଲାଠୁ ନିହାତି ଭଲ ଲାଗୁଛି। ଆପଣମାନଙ୍କ ଠାରୁ ବହୁତ ସାରା ସ୍ନେହ ଶ୍ରଦ୍ଧା ମିଳୁଛି ମୋତେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଦେଖନ୍ତୁ, ଆଜିର ବ୍ଲଗ୍ଟା ଚାଲନ୍ତୁ ଆରମ୍ଭ କରିବା ଛୁଇଁରୁ। ମାନେ ଖାଲି ଛୁଇଁ ନୁହଁ, ଏଇ ଛୁଇଁକି ମୁଁ ତରକାରୀ କରିବି ଆଜି। ଆଜି ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିବାକୁ 15 ମିନିଟ୍ ଅଛି, 11:30 ପରେ ଆସିକି ହେଲାଣି। ଆଉ ଆକ୍ଚୁଆଲି ଆଜି ଛୁଇଁର ଗୋଟେ ଆଇଟମ୍ ବନେଇବା। ଆଉ ମାନେ ଛୁଇଁର ଆଇଟମ୍ କ'ଣ, ଆଜି ଯେହେତୁ ଡାଲି ନାହିଁ ଆମ ଘରେ, ତ ମୁଁ ଭାବିଲି ଛୁଇଁ ଅଛି ତ ଛୁଇଁ ବଡ଼ି ମାନେ ଆଳୁ ଫାଳୁ ପକେଇ ସବୁ ଗୋଟେ ତରକାରୀ କରିଦେବା। ତ ମାନେ ଡାଲି ନଥିଲେ ବି ତା ଡାଲିର ଜାଗାକୁ ପୂରଣ କରିଦେବ ଛୁଇଁ ତରକାରୀଟା। ଆଉ ସେଇଆ କରିବି ଛୁଇଁ ତରକାରୀ। ଆଉ କ'ଣ କରିବି କିଛି ଚିନ୍ତା କରିନି ଏବେ ପାଇଁ ତ ଛୁଇଁ ତରକାରୀ। ହଁ, ଆଉ ଡଙ୍କଟା କରିବି ବୋଲି ଭାବୁଛି, ଦେଖାଯାଉ ଛୁଇଁ ତରକାରୀ ପରେ କ'ଣ ହେଉଛି। କାରଣ ଆପଣମାନେ ଜାଣିଛନ୍ତି ସେ ଘରେ ଝରକା ଫରକା ନାହିଁ, ବହୁତ ସାରା ଗରମ ହେଉଛି। ତ ଛୁଇଁ ଫୁଇଁ ତରକାରୀ କରିସାରିଲା ପରେ ଦେଖାଯାଉ ଆଉ ଯାହା କ'ଣ ହେବା ପାଇଁ ଯଦି କ'ଣ ଇଚ୍ଛା ହେବ ତାହେଲେ କରିବା। ଏଇଠି ବସିଛନ୍ତି ଦେଖନ୍ତୁ, ହାଏ କହ। ତାକୁ ହାଏ କହୁ କହୁ ସେ ନମସ୍କାର କରିବାଟା ହିଁ ସାର। ଆକୁ କୁହନ୍ତି ସଂସ୍କାରୀ ପିଲା। ଦେଖନ୍ତୁ କେମିତି ବସିଛି ଟିଭି ଦେଖ ଦେଖ, ମାନେ ଟିଭିରେ ରିଚାର୍ଜ ସରିଯାଇଥିଲା। ମାନେ ଏତେ ଜିଦି କଲା ସ୍କୁଲରୁ ଆସିକି, ତୁ ଟିଭିରେ ଆମର ମାନେ ପଇସା ପକା, ମୁଁ ଆଗେ ଟିଭି ଦେଖିବି ତ ଖାଇବି। ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସେ ଭାଇନାଙ୍କୁ ଫୋନ୍ କଲି। ସିଏ ତ ମୋତେ ଭାଉଜ ଡାକୁଛନ୍ତି, ମୁଁ ତାଙ୍କୁ ବି ଭାଇ ଡାକୁଛି। ତ ତାଙ୍କୁ ଫୋନ୍ କଲି, ମୁଁ କହିଲି ଟିକେ ରିଚାର୍ଜ କରିଦିଅ, ସାଇ ଜିଦି କରି ମୁଣ୍ଡ ପିଟିଲାଣି, ଆଉ ରକ୍ଷା ଦେଉନି, କାରଣ ଏବେ ନୁହଁ 4-5 ଦିନ ହେଲା ସରିଯାଇଥିଲା। ତ ସିଏ ରିଚାର୍ଜ କରିଦେଲେ, ବସି ଦେଖୁଛି। ଆଉ ସେ ଟିଭି ଦେଲେ ସେ ଘରେ ରହିବ, ଆଉ କୁଆଡ଼େ ଯିବନି, ଟିଭି କତିରେ ହିଁ ବସିବ। ଚାଲନ୍ତୁ ଏବେ କାଟିବା ଛୁଇଁ। ଆଗ ଛୁଇଁ କାଟିକିନା ତରକାରୀ ଫରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୋର ପରିବା ସିଝିଗଲା, ଛୁଇଁ ଆଳୁ ସାରୁ ସିଝିଗଲା। ଏଠି କଢ଼େଇ ତାତିଗଲାଣି, ତ ବଡ଼ି ଦେଖନ୍ତୁ ଦୁଇଟା ପକେଇଦେବା। ଏଇ ବବଉଛୁ କାହିଁକି ରେ? ମସଲା ହଳଦୀ ଆମ ଯେ ଅଳ୍ପ ଟିକେ ହଳଦୀ ପକେଇଛି, ଯେହେତୁ ପକେଇଥିଲି ଏଥିରେ ସିଝାରେ। ଆଉ ଟିକେ ଲଙ୍କା ଗୁଣ୍ଡ। ବାସ୍, ମସଲାଟା ବେଶୀ କଷା ହେବନି, ଯେହେତୁ ଝୋଳ ହେବ ଟିକେ ନ ଘାଣ୍ଟିଲେ ବେସର ବେସର ବାସ୍ନା ହେବ, ନାକ ପୋଡ଼ିଯାଏ।
ଇତି ଫୁଲେଇ।
ଏ ହେଇ, ଏଗୁଡ଼ା ଏମିତି କାଳିଆ କ'ଣ ଲଗେଇଛୁ କିଲୋ ସବୁ?
ଏଇ ଲଗେଇଛି ତାକୁ।
ଦେଖା ଦେଖା, ଆମର ଗାଈ ପିଉଛି। ହଁ।
ଚୁଲି ଜଳୁଛି ତ, ଦେଖେ ଟିକେ। ଶୀତ ଖରା ଦିନ।
ରାକ ପୋଡ଼ିଲା ରେ, ଲଙ୍କା ଗୁଣ୍ଡ ଲଗେଇଦେଲି।
ଇଏ ଏମିତି ତାକୁ ଆଖିରେ ଆଇଲାଇନର କିଏ ଲଗେଇ ଦେଇଛି ତୁ?
ଆଇଲାଇନର କଳା ଲଗେଇ ଦେଇଛି। ଆଇଲାଇନର ଲଗେଇଲେ ଇନଫେକ୍ସନ ହେଇଯାଉଛି ବା କୁଣ୍ଡେଇ ନାଲିଆ ହେଇଯାଉଛି।
ତୁ ଲଗେଇ ଦେଇଛୁ?
ସେଟା କଲ, ସେ କାମ କରୁଛି, ସେଟା କଲୁ।
ଆଇଲାଇନର କଳା ଯୋଉ ଖରା ଦିନ ଲଗଉ ବିଲେଇ ହେଇଯିବ।
ନମ କରିବୁ ନା, ତୋତେ କହିଲି ଆଣୁଛି ଭୁସି ଦେବ ତତେ। ଯା ଉଠି, ଏଇଟା ଉଠି ପିଇ ସାରିଲା ଭୁସିବ। ନାକ ଫୁଟିଲାଣି, ଲଙ୍କା ଗୁଣ୍ଡ ଲଗେଇଦେଲି। ତମ ରୋଷେଇ ସରିଲାଣି? ମୁଁ କଖାରୁ କଲିନି, ସେ ଯୋଉ କଖାରୁ ରଖିଥିଲି ସେ ପଦାରେ ରହି ପୁରା ଶୁଖି।
ଗାଈକୁ ଦେଇଦେବୁନୁ, ଖାଇଦେବ।
ଏଇ କୁଣ୍ଡରେ ପକେଇଦେବି, ଗାଈକି ଦେବି। ଏଇ କୁଣ୍ଡରେ ପକେଇଦେଲେ ହବ।
କିଏ ନେଇଛୁ ଚପଲ?
କୁଆଡ଼େ ଗଲା?
ଟିକେ ଅନେଇଲି, ଟିକେ କହିଦେଲି, ଟିକେ ହାଏ କହ। ଚକୋଲେଟ୍ ଦେବି, କାଲି ଦିନ ଦେଇଥିଲି ଲଲିପପ୍। କହ ଟିକେ ହାଏ।
ଆଣ୍ଟି ନିଅ।
କହ ହାଏ କହ। ଆଉ ଟିକେ ଏଠି ଲାଇଟ୍ କି ଆଇଲୁ, ଟିକେ ଲାଇଟ୍ କି ଦେଖାଯାଉନ୍ତୁ ମୋଟା। ଆଉ ଟିକେ ଅନା କେମିତି କହୁଛି ଅନା, ହଇ ଅନା, ଆଉ ଟିକେ କହିଲେ ଇତି, ଆଉ ଟିକେ କହ, ଚକୋଲେଟ୍ ଦେବି।
ସିଏ ତ ଚକୋଲେଟ୍ ଖାଆନ୍ତିନି, ଫୋନରେ ଦେଖୁଛି ହାଇ ଗାଇସ୍ ଫାଷ୍ଟ କହିକି ଷ୍ଟାର୍ଟ କରନ୍ତି, ସେ ସେଇଠୁ ଶୁଣିଦେଇ କହୁଛି ହାଇ ଗାଇସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛୁଇଁ ତରକାରୀ ହେଇଗଲା। ଆଉ ମୁଁ ଆଉ ଛୁଇଁ ମାନେ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିନି, ସରି। ଆଉ ଯାଉଛି ଏଇ ତରକାରୀଟାକୁ କାଢ଼ିବି, ଏଇ ଭେଣ୍ଡିରେ ଯାଉଛି ଭାଜିବି। ଆଉ ଲିସା ଧ। ଆଜି ତ ପୁରା ଆମେ।
ସନ୍ଧାନୀ କୁକୁର ଏଇପଟେ ଗଲା, କାରଟା ଚୋରି ହେଇଛି ନା ଲିସା?
ହଁ।
କେତେ କ'ଣ ଚୋରି ହେଇଛି?
2 ଲକ୍ଷ ଟଙ୍କା ସୁନା ଗହଣା।
2 ଲକ୍ଷ ଟଙ୍କା ସୁନା ଗହଣା କୁଆଡ଼େ ଚୋରି ହେଇଛି, ଲିସା ଖବର ପାଇଛି। ଲିସା, ଏ ସତ, ମୁଁ ବା ଏଇପଟେ ଯେତେବେଳେ ଗଲା, ମୁଁ କହିଲି କ'ଣ ଆଉ ହେଲା କି, କିଏ ଏମିତି ଯୋଉ କ'ଣ ମାନେ ପୋଲିସ ଫୋଲିସ ଗଲାଣି। ମୁଁ ସେଇଥିପାଇଁ ପଚାରିଲା, ସେ ଲିସା ବୁଝିକି କହୁଛି। ଲିସା ପାଖରେ ସବୁ ଖବର ନା ଲିସା?
ମୁଁ ଦେଖିକି ଆଇଲି, କହିଦେଲି ଆଉ।
ଦେଖିକି ଆଇଲି।
ଇତି ପଡ଼ିଯିବୁ, ସାଡ଼ୁ ପଳା ପଳା ଏଇ।
ଅଲଗା ଅଲଗା। ଏଇଟା ଏମିତି କଣ ହେଇଯାଇଛି?
ନା ସେ ରହୁଛି। କି ଆସନ୍ତୁ ପିଇବେ ବେଲପଣା। ବେଲପଣା ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ବେଲକୁ ଆଗେ ଏମିତି ଗୋଟେ ମିଠା ଦେଇଛି ତା ଭିତରେ।
କେମିତି?
ମାନେ ପକେଇଦେଲି, ଶିରାରେ ପକେଇ ତ ଶିରାରେ ପଡ଼ିଛି। ଦେଖନ୍ତୁ, ବେଲକୁ ମୁଁ ଆଗେ ସବୁ ଏମିତି ମାନେ ରଖିଦେଇଛି, ଏଇଟା ମଞ୍ଜି ଫଞ୍ଜି ବାହାର କରିକିନା। ବେଲପଣାଟା ପିଇବାକୁ ଏଇ ଦିନେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କଦଳୀ, ବାସ୍ କଦଳୀ, ଚିନି ଆଉ ଏଠି ଦେଖନ୍ତୁ ମିଠା ଆଉ ନଡ଼ିଆ, ବାସ୍ ଏଇଥିରେ ଆମର ବେଲପଣା ହେବ। ଦେଖନ୍ତୁ, ସମସ୍ତେ ପ୍ରାୟ ମୁଁ ଦେଖୁଛି ୟୁଟ୍ୟୁବରେ ଦେଖେ, ସମସ୍ତେ ପ୍ରାୟ ସେ ଫ୍ରୁଟ୍ ସବୁ ପକେଇଥାନ୍ତି, ଅଙ୍ଗୁର, ସେଓ, ତାପରେ ଆମର ରହିଲା ଯେଉଁ ସବୁ ଯେତିକ ପ୍ରକାର ଫ୍ରୁଟ୍ ସବୁ ପକେଇଥାନ୍ତି। ତ ମୋ ପାଖରେ ଅଛି ସେଉ ଖାଲି ଆମର ଅଛି ଆଭେଲେବୁଲ୍ ମୋ ପାଖରେ, ଆଉ କିଛି ନାହିଁ। କିନ୍ତୁ ଗୋଟା ନାହିଁ ମାନେ ଅତି ମାନେ ଏତେ ଭିସିରେ ହେଲେ ବି ଭଲ ଲାଗେନି। ବେଲର କିଛି ଗୋଟା ଫ୍ଲେଭର ଦେଲା। ଦେଖନ୍ତୁ ଦେଖନ୍ତୁ, ସବୁ ପାଣି ଢାଳିଦେଲା। ଏଇଟା କାହିଁ ଏମିତି ହେଉଛି ଯେ, କାହିଁ ଏମିତି ଦୁଷ୍ଟ ହେଉଛି? ଆଉ କିନ୍ତୁ ଭଲ ଲାଗେନି। ଯେମିତି କୁହନ୍ତିନି ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ସେଇ ଟାଇପ୍ର ଅତିଟା ଭଲ ଲାଗେନି। କିନ୍ତୁ ବାସ୍ କଦଳୀ ନଡ଼ିଆ ଫଡ଼ିଆ ପକେଇକି ଟିକେ ପିଇଦେବ, ସେଇଟା ଭଲ ଲାଗେ, ଭଲ ଟେଷ୍ଟ ଲାଗେ। ମୁଁ ତ ସେମିତି ଭଲ ପାଏ, ଆମ ଘରେ ବି ସେମିତି ସମସ୍ତେ ଭଲ ପାଆନ୍ତି। ଆଉ ଆକ୍ଚୁଆଲି କଦଳୀ ଗୁଡ଼ା ଭଲ କି ପାଚିନି।
କଞ୍ଚା କଞ୍ଚା।
ମୁଁ ବେଶୀ ପାଚିଲା ଭଲ ପାଏନି ବୋଲିକା ସେ କଞ୍ଚାଳିଆ କଞ୍ଚାଳିଆ ନେଇକି, କିନ୍ତୁ ମାନେ ସାଙ୍ଗେ ସାଙ୍ଗେ ଦରକାର ଜିନିଷଟା ତ ଟିକେ
ଦୋକାନୀ କଞ୍ଚା ଆଣନ୍ତିନି, ଖରାରେ ପାଚି ଯାଉଛି।
ଖରାରେ ପାଚି ଯାଉଛି ମଣିଷ।
ଗରମରେ ପାଚିବନି?
ଆଉ ଗରମରେ ପାଚିବ ଯେ, ମାନେ ଇଏ ପୁରା ଟାଣ ଟାଣ ଟିକେ ଅଛି। ଜେଜେ ସାଇ ସାଇ ଦେଖନ୍ତୁ କ'ଣ କରୁଛି। ଇଞ୍ଜେକ୍ସନ୍ ଦେବୁ କାହାକୁ? କାହାକୁ ଦେବୁ ଇଞ୍ଜେକ୍ସନ୍? କାହାକୁ ଦେବୁ? ଆଁ ଅରେ, ତୁ ଖାଇବୁ ଇଞ୍ଜେକ୍ସନ୍? ବାଡ଼େଇବି। ତୁ କେତେ ଇଞ୍ଜେକ୍ସନ୍ ଖାଇଛୁ, ଆଉ ତୋର ଇଞ୍ଜେକ୍ସନ୍ ଖାଇବାକୁ ଇଚ୍ଛା?
ପାଣି ଦେ।
ଦଉଛି ରହ, ଦଉଛି ଦଉଛି ରହ। ହଁ, ସେଇ କାମ କର ନା। ଦେ ସୀମା, ଦେଲୁ ପାଣି, ଦେଲୁ ପାଣି ଦେ, ବନ୍ଦ କର। ନାଗୁଛି ନା, ବାଡ଼େଇବା ତାକୁ, ସୀମାକୁ ବାଡ଼େଇବା। ତୁ ମାଡ଼ ଖାଇବୁ ତାକୁ, ମାଡ଼ ଖାଇବୁ। ଆଣେ ପାଣି ଆଣେ ସୀମା, ପାଣି ପାଣି।
ପାଣି ନେଇଲୁ।
ଆରେ ଆଣେ, ଦେଖୁନ।
ରହ ଟିକେ, ଅନେଇଲୁ।
ଦେଖା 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 ଦେଖା, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ହଁ।
ନଖଟା ତ ବଢ଼େଇଛୁ ଆଉ।
ଜୋର ଜୋର। ତୁ ନା ଏଡ଼େ ନାଟୁଆ, ଏଡ଼େ ନାଟୁଆ, ତୋତେ କାଟୁଛି। ଏତେ ତ ମୂଳରୁ ଇଞ୍ଜେକ୍ସନ୍ ନାହିଁ, ତୋତେ କାଟିଲା କେତେବେଳେ? ମୋଡ଼ି ଦିଅ ସାଇକି ଟିକେ, ମୋଡ଼ି ଦିଅ ସାଇକି ଟିକେ, ମୋଡ଼ି ଦିଅ। ସାଇ କେତେ କାମ କରୁଛି, କେତେ ରାସ୍ତା ବୁଲୁଛି। ଡର ମାଡ଼ୁଛି? ହେଁ, ଡର ମାଡ଼ୁଛି? କାହିଁକି ଡରୁଛୁ ଲୋ? ମୁଁ ପା ଅଛି।
ମୁଁ ତ ତୁ କହୁନା।
ପଣତ ବଡ଼ ଦେଉଳ ନେତ।
କୋଉଠୁ ମତେ କହୁନା।
ପାରିବ କି ତତେ ବରଷା କି ଖରା ଶୀତ।
ଭୁଲ ଗୀତ ଗାଉଛି, ପଛେ ଶୁଣିବୁ। ମୁଁ ତ ମତେ ତୁ କିଛି କହୁନୁ।
ତୁ ଗୋଟେ ବଡ଼ ପିଲାଟା, ତତେ କ'ଣ କହିବି? ସେ ଛୋଟ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ମାନେ ୟୁଟ୍ୟୁବରଙ୍କର ମାନେ ଇଏରେ କିଛିଟା ମୁଁ ମାନେ ଆକ୍ଚୁଆଲି ମୋର ମତ ରଖିବାକୁ ଚାହୁଁଛି। ମତ ମାନେ ମୁଁ ତ କାହା ନାଁ ନେବିନି। ଆପଣମାନେ ଦେଖୁଥିବେ ଯଦି ଭିଡ଼ିଓ କଣ୍ଟିନ୍ୟୁ ସେମାନଙ୍କର, ଆପଣମାନେ ଜାଣିପାରିବେ। ମୁଁ କିଛି କହିବା ବି ଆବଶ୍ୟକତା ପଡ଼ିବନି। ଦେଖନ୍ତୁ, କିଛି ୟୁଟ୍ୟୁବର ଅଛନ୍ତି କି ଯେଉଁମାନେ କି କହୁଛନ୍ତି କି ଆମେ ପଇସା ପାଇଁ ଭିଡ଼ିଓ କରୁନୁ, ଆମେ ଖାଲି ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଭିଡ଼ିଓ କରୁଛୁ। ଏଇଟା କିନ୍ତୁ କାହିଁ ମୋତେ ହଜମ ହେଉନି। କିନ୍ତୁ କୁହନ୍ତି बात कुछ ହଜମ नहीं हुई, ତ ସେଇ ଟାଇପ୍ର ମୋତେ ଏ କଥା କିଛି ହଜମ ହେଉନି। ମୋତେ କ'ଣ, ବହୁତ ଲୋକଙ୍କୁ ବୋଧେ ହଜମ ହେଉନି ମୋତେ ଲାଗୁଛି। ଶୁଣନ୍ତୁ, ଦେଖନ୍ତୁ, ମୁଁ ଜାଣିବାରେ ମାନେ ଆମେ ଓଡ଼ିଆ ଲୋକମାନେ ବିନା ସ୍ୱାର୍ଥ ଆଉ ବିନା ପାରିଶ୍ରମିକରେ ବୋଧେ କାହାକୁ ଗୋଟେ ସେକେଣ୍ଡ ବି ଦାନ ମାନେ ଦିଅନ୍ତିନି। କିନ୍ତୁ ଆମେ ଆମ ଲାଇଫ୍ର ଯେଉଁ 10 ମିନିଟ୍ସ ହଉ, ଆମେ ଯେଉଁ ଭିଡ଼ିଓ ଯେତିକି କରୁଛୁ, 10 ମିନିଟ୍ସ ହଉ କି 15 ମିନିଟ୍ସ ହଉ କି 20 ମିନିଟ୍, ମ୍ୟାକ୍ସିମମ୍ ଅଛନ୍ତି ବି ଲୋକ 40 ମିନିଟ୍ସ, 50 ମିନିଟ୍ସ ଏମିତି ବି ଦେଉଛନ୍ତି। ମାନେ ୟୁଟ୍ୟୁବକୁ ପ୍ରତିଦିନ ପ୍ରତିଦିନ ନିଜ ଲାଇଫ୍ର ଏତିକି ଟାଇମ୍ ଦେବା ମାନେ କିଛି ସହଜ କଥା ନୁହଁ। ଯେମିତି କୁହନ୍ତିନି, ସମୟଟା ପଳେଇଲେ ସେଇଟା ଆସେନି, ତା'ର ମୂଲ୍ୟ ବହୁତ ସେ ଅମୂଲ୍ୟ। ତେଣୁ କରିକି ମାନେ ଯେମିତି କୁହନ୍ତି, ସମୟଟା ହିଁ ବହୁତ ବଡ଼ ମୂଲ୍ୟବାନ ଜିନିଷ, ସେଇ ଟାଇପ୍ର। ତ ବିନା ମାନେ ଅର୍ଥରେ କେହି କାହାକୁ ଦିଅନ୍ତିନି ଆମ ଓଡ଼ିଆମାନେ। କିନ୍ତୁ ଅଲଗା ଷ୍ଟେଟ୍ ମାନଙ୍କରେ ଅଛନ୍ତି, ବିନା ସ୍ୱାର୍ଥରେ ସବୁକିଛି ସେ କରନ୍ତି। ବିନା ମାନେ ବିନା ସ୍ୱାର୍ଥ, ବିନା କିଛି ମତଲବରେ ସେ ମାନେ ସବୁକିଛି କରିପାରନ୍ତି। କିନ୍ତୁ ଆମ ଓଡ଼ିଆମାନଙ୍କର ଗୋଟେ ପ୍ରକୃତି ଅଛି ଯେ ଆମେ ବିନା ସ୍ୱାର୍ଥରେ ଆମେ କେଉଁଠିକି କିଛି କରୁନା। ମାନେ ବିନା ପାରିଶ୍ରମିକରେ ଆମେ ମାନେ କିଛି ବି ଇଞ୍ଚେ ବି ମାନେ ଘୁଞ୍ଚିବା ଅସମ୍ଭବ। ତେଣୁ କରିକି ଆମେ ଆଉ ବିନା ମାନେ ପଇସା ଚିନ୍ତା ନ କରିକି ଆମେ ଭିଡ଼ିଓ ବନାଉଛେ, ସେଇଟା ଭୁଲ ଧାରଣା, ମାନେ ଭୁଲ କଥା କହୁଛନ୍ତି। ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆକ୍ଚୁଆଲି ଲୋକକୁ ଭାବୁଛନ୍ତି ମାନେ ପୁରା ବୋକା ଲୋକଙ୍କୁ ପୁରା, ମାନେ ସିଏ ଗୋଟେ ମାନେ ଭାବି ନେଲେଣି ଲୋକମାନେ ହେଉଛନ୍ତି ବୋକା, ଆମେ ଯେମିତି ଦେଖାଇବା ଲୋକମାନେ ସେମିତି ଦେଖୁଛନ୍ତି। କିନ୍ତୁ ଏଇଟା ଭୁଲ ଧାରଣା। ଆକ୍ଚୁଆଲି ଦେଖନ୍ତୁ, ଲୋକମାନେ ବି ବହୁତ ଲୋକ ମାନେ ଦେଖୁଛନ୍ତି ଭିଡ଼ିଓ, ସବୁ ଜାଣୁଛନ୍ତି, ଶିକ୍ଷିତ ବହୁତ ସମସ୍ତେ। ଆଜିକାଲି ସମସ୍ତେ ଜାଣିଲେଣି ଯେ ୟୁଟ୍ୟୁବରୁ ଲୋକ ପଇସା ହିଁ କମାଉଛନ୍ତି। ଏଇଟା କିଛି ନୂଆ କଥା ନୁହଁ। ଯିଏ ବି ଭିଡ଼ିଓ କରୁଛି, ନିଶ୍ଚିତ ପଇସା ମାନେ ଆଶାରେ କରୁଛି। ମୁଁ ବି କରୁଛି। ମୁଁ ତ କେବେ ବି ଏ କଥାଟାକୁ ମାନେ ନ ମାନେ ଆଡ଼ମିଟ୍, ମାନେ ସବୁବେଳେ ମୁଁ ଆଡ଼ମିଟ୍ କରୁଛି ଯେ ହଁ, ୟୁଟ୍ୟୁବରୁ ପଇସା ସମସ୍ତେ କମାଉଛନ୍ତି, ବାସ୍ ଆମେ ବି କମେଇବା, ଗୋଟେ କରିବା ଭିଡ଼ିଓ। ଆମେ କ'ଣ କରୁଛେ? ଘରେ ବସିଛେ, ଗୋଟେ କରିବା। ଆଉ ସେମିତି ତ ଆମେ କୋଟିପତି ନୁହଁ। ଆମକୁ ବି ପଇସା ଆସିଲେ ଆମକୁ ବି ହେଲ୍ପ ହେବ। ତ ମୁଁ ସବୁବେଳେ ଏଇ କଥାଟା କହିଛି। କିନ୍ତୁ କିଛି ଜଣ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି କହୁଛନ୍ତି ଆମେ ପଇସା ପାଇଁ କେବେ ପଇସା ପଛରେ ଗୋଡ଼େଇନୁ, କେବେ ପଇସା ପାଇଁ ଚାହିଁନୁ। ଯିଏ ବି ଏମିତି କହୁଛନ୍ତି, ସେ ପୁରା ଟାଇମ୍ ୟୁଟ୍ୟୁବକୁ ଦେଉଛନ୍ତି, ପୁରା ଟାଇମ୍ ୟୁଟ୍ୟୁବକୁ ଦେଉଛନ୍ତି। ମାନେ ଟୋଟାଲି ଦିନ ଯାକ ତାଙ୍କ ଟାଇମ୍ ୟୁଟ୍ୟୁବରେ ହିଁ ଯାଉଛି। କିନ୍ତୁ ଆମେ ଯାହା କାମଧନ୍ଦା ଘରର କରିକି, ଯାହା ସବୁ ଇଏ କରିକିନା, ଆମର ଯେତିକି ଟାଇମ୍ ବଳୁଛି, ଆମେ ସେଇଥିରେ ଭିଡ଼ିଓ ଫିଡ଼ିଓ କରିକି ୟୁଟ୍ୟୁବକୁ ଦେଉଛୁ। କ'ଣ ପାଇଁ? ଆମର ବି ଚ୍ୟାନେଲ୍ କାଳେ ମନିଟାଇଜେସନ୍ ହେଲେ, କେତେବେଳେ ଗ୍ରୋ କଲେ ଆମେ ବି କାଳେ ପଇସା କମେଇ ପାରିବା, ଏଇ ଆଶାରେ ସମସ୍ତଙ୍କର ଅଛି, ମୋର ବୋଲିକା ନୁହଁ। ଏଇଆ ମୁଁ କନଫେସ୍ କରୁଛି। ଆଉ ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ହେଲା ତଫାତ୍, ନହେଲେ ଆଉ କିଛି ନୁହଁ। ଆଉ କହୁଛନ୍ତି ଯେ ଇଏ ତ ଗଲା ଛାଡ଼ ଇନକମ୍ର କଥା। ହଁ, ଏମିତି କହିପାରିବ, ଏମିତି କହିପାରିବା ଯେ ହଁ, ଆଉ ୟୁଟ୍ୟୁବ ମାନେ ଏଇଟା ହିଁ ଠିକ୍ ଯେ ହଁ, ୟୁଟ୍ୟୁବରୁ ପଇସା ମାନେ ଆସିଲେ, ଆମେ ସକ୍ସେସ୍ ପାଇଲେ ଆମେ ପାଇଯିବା, ଯାହା ଚାହୁଁଛେ ତାହା ପାଇବା। ଆମେ ଯଦି ଫେଲୁଅର୍ ହେବା, ଆମେ କିଛି ପାଇବାନି, ଆମର ଚ୍ୟାନେଲ୍ ଗ୍ରୋ କରିବନି, କିଛି ନାହିଁ, ଆମେ ବହୁତ କଥା ଶିଖିଯିବା ଆମ ଲାଇଫ୍ରୁ। ସେଇ ଟାଇପ୍ର କଥା। ତା ମାନେ ନୁହେଁ ଯେ ପୁରା ଆମେ ମାନେ ପୁରା ଅମାନ୍ୟ କରିଦେବା ଯେ ଆମେ ୟୁଟ୍ୟୁବରୁ ପଇସା ପାଇଁ ଆସିନୁ। ଏଇଟା ପୁରା ଏ କଥାଟାକୁ ମୁଁ ବରଦାସ୍ତ କରିପାରିଲିନି। ତେଣୁକରି ବାଧ୍ୟ ହୋଇକି ଏ କଥାଟା କିଛିଟା ମୁଁ ଆପଣମାନଙ୍କୁ ମାନେ ମୋ ମତ ରଖିଲି। ଆପଣଙ୍କ ମତାମତ ମୋତେ ନିଶ୍ଚୟ ଦେବେ। ଆଉ ରହିଲା, ହଁ, କହୁଛନ୍ତି ଯେ ମୋର ଖାଲି ଲୋକମାନଙ୍କର, ଆମେ ଖାଲି ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମାନେ ପାଇଁ ଏସବୁ କରୁଛୁ। ମିଛ କଥା ଆଜ୍ଞା। ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଲୋକମାନେ ଭଲ ପାଉଛନ୍ତି, ସେଇଟା ତାଙ୍କର ମହାନତା। ଲୋକମାନେ ଟାଇମ୍ ଦେଇକି ଦେଖୁଛନ୍ତି, ସେଇଟା ତାଙ୍କର ମହାନତା। ଆମର ମହାନତା କ'ଣ? ଆମର ମହାନତା ଯେ ଆମେ ତ ତାଙ୍କୁ କିଛି ଦେଇପାରିବାନି। ଅବଶ୍ୟ ଯେତିକି କମେଣ୍ଟ ଦେଉଛନ୍ତି, ତାଙ୍କ ଭ୍ୟାଲୁଏବଲ୍ କମେଣ୍ଟର ଟିକେ ରିପ୍ଲାଏ ତ ଦେଇପାରିବା। ବହୁତ ୟୁଟ୍ୟୁବର୍ ଅଛନ୍ତି, ରିପ୍ଲାଏ ଦେଉଛନ୍ତି, କିନ୍ତୁ କିଛି ୟୁଟ୍ୟୁବର୍ ଅଛନ୍ତି ମୂଳରୁ ଖାତିର ହିଁ କରୁନାହାନ୍ତି। ଆଉ କ'ଣ ତୁମେ ଲୋକଙ୍କୁ ଭଲ ପାଇଲ? କ'ଣ ତୁମେ ଲୋକ ମାନେ ଲୋକଙ୍କୁ ତୁମେ କ'ଣ ଭଲ ପାଇବା ଦେଲ? ଖାଲି ତୁମ ଭିଡ଼ିଓ ଦେଖିକି ଲାଇକ୍ କରିକି ତୁମକୁ ସବସ୍କ୍ରାଇବ୍ କରିଦେଲେ ହେଇଗଲା, ତୁମ ଭଲ ପାଇବା ଦେଇଦେଲ। ତୁମେ ମାନେ ସେ ତୁମକୁ ଭଲ ପାଇବା ଦେଲେ, ପ୍ରତିଦାନରେ ତୁମେ କ'ଣ ଦେଲ? ତାଙ୍କ କମେଣ୍ଟର ଗୋଟେ ରିପ୍ଲାଏ ଦଉନ ତ କେମିତି ଭଲ ପାଇବା ତାଙ୍କୁ ଦେଲ, ମୁଁ ବୁଝିପାରୁନି। ଇଏ କେଉଁ ଟାଇପ୍ର ଭଲ ପାଇବା, ମୁଁ ବି ବୁଝିପାରୁନି। ଆଉ କିନ୍ତୁ ବହୁତ ସାରା ବହୁତ ବି ୟୁଟ୍ୟୁବର୍ ଅଛନ୍ତି, ତାଙ୍କର ବହୁତ ବି ଫଲୋଅର୍ସ, ସବସ୍କ୍ରାଇବର୍ ବହୁତ, ସେମାନେ ବି ରିପ୍ଲାଏ ଦେଉଛନ୍ତି। କିନ୍ତୁ କିଛି ୟୁଟ୍ୟୁବର୍ ଅଛନ୍ତି ଯିଏକି ରିପ୍ଲାଏ ହିଁ ଟୋଟାଲ୍ ଦେଉନାହାନ୍ତି। ଇଏ କେଉଁ ଟାଇପ୍ର ଭଲ ପାଇବା, ମୁଁ ବି ବୁଝିପାରୁନି।
ଦେଖନ୍ତୁ ଆଜ୍ଞା, ଏଇଟା ହେଲାଣି 2022। ଲୋକ ବହୁତ ଚାଲାକ ହେଲେଣି, ଲୋକ ବହୁତ ଚାଲାକ, ବହୁତ ଶିକ୍ଷିତ, ଆଉ କେହି ନାହାନ୍ତି ସେମିତି ସମସ୍ତଙ୍କୁ ବୋକା ବନେଇବା। କିନ୍ତୁ କିଛି କିଛି ଲୋକଙ୍କୁ ବୋକା ଭାବିକି ବୋକା ଭଳିଆ କଥା କହୁଛନ୍ତି, ସେଇଟା ଟିକେ ବରଦାସ୍ତ ହେଉନି। ମୋତେ ତ ମିଛ ବିଲକୁଲ ବି ସତତା ବରଦାସ୍ତ ନୁହଁ। ମିଛ କହିଲେ ମୋତେ ମୋ ଦେହରେ ବିଲକୁଲ ଯିବନି। ମୁଁ ନିଶ୍ଚିତ ମୋ ପାଟି ଖଲ ଖଲ ହେବ କେମିତି ତାକୁ ମୋ ପେଟରୁ ବାହାର କରିବାକୁ। ତ ମୁଁ ଭାବିଲି, ମୁଁ ଶୁଣିଲି, ଏମିତି ଗୋଟେ ଭିଡ଼ିଓ ଦେଖିଲି, ଶୁଣିଲି। ମୁଁ କହୁନି ନା ଆପଣମାନଙ୍କୁ, ଆପଣମାନେ ଯଦି କିଏ ଜାଣିପାରୁଥିବେ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ବି ନ ଜାଣିପାରନ୍ତୁ, କିଛି ନାହିଁ। କିନ୍ତୁ ଭାବନ୍ତୁ ମୁଁ ଯେଉଁ କଥାଟା କହୁଛି ସେଇଟା ଠିକ୍ କି ଭୁଲ। ଆମେ ଲୋକମାନଙ୍କୁ ପ୍ରତିଦାନରେ କ'ଣ ଦେବା? କିଛି ଦେଇପାରିବାନି। ଏଇଆ ଦେବା, ତାଙ୍କ କମେଣ୍ଟର ରିପ୍ଲାଏ ଦେବା। ଆଚ୍ଛା ମ୍ୟାଡ଼ାମ୍ କହିବେ କି ଯେ ମାନେ ଯେଉଁ ମ୍ୟାଡ଼ାମ୍ ମାନେ ଏମିତି କହୁଛନ୍ତି କି ଯେଉଁ ୟୁଟ୍ୟୁବର୍ସ ମାନେ ଏମିତି କହୁଛନ୍ତି କି ଆମେ ଲୋକମାନଙ୍କୁ ଭଲ ପାଇବା ଦେଉଛୁ, କହିପାରିବେ କି କେତେ ଜଣ ଯେଉଁ କମେଣ୍ଟ ଆସେ ଡେଲି ଭିଉଅର୍ସ, ତାଙ୍କ ଭିତରୁ ଦୁଇ ଚାରି ଜଣ ନାଁ କହିବେ ନା, ତାହେଲେ ବି ବହୁତ କଥା। ମାନେ ମିଛଟା ଅତ୍ୟଧିକ ହେଲେ ସେଇଟା ମାନେ ବିଲକୁଲ ବରଦାସ୍ତ ବାହାରେ। ବିଲକୁଲ ମିଛ ତ ପୁରା ବରଦାସ୍ତ ବାହାରେ, ଭଲ ଲାଗେନି ମିଛ। ଆଉ ସୋସିଆଲ ମିଡ଼ିଆରେ ଏଇଭଳିଆ ମିଛ ସ୍ପ୍ରେଡ଼୍ କରିବା ଠିକ୍ କଥା ନୁହଁ। ପଇସା ପାଇଁ ସମସ୍ତେ କୁହନ୍ତି ଯେ ପଇସା ପାଇଁ କେହି ଭିଡ଼ିଓ କରୁନା, ଆମେ ପଇସା ପାଇଁ ଭିଡ଼ିଓ କରୁନୁ। ନା ନା, ଏଇଟା ଭୁଲ କଥା। କ'ଣ ପାଇଁ ମାନିବା ପାଇଁ ପ୍ରସ୍ତୁତ ନୁହଁ? ୟୁଟ୍ୟୁବକୁ କ'ଣ ଏମିତି ମାନେ ଆସିଛନ୍ତି କି ଇଏରେ ଏତେ ସାରା ଟାଇମ୍ ଦେଇକିନା କ'ଣ ଇଏ କରିବାକୁ, ମାନେ ସ୍ନେହ ଶ୍ରଦ୍ଧା ଦେବାକୁ? ନା ନା, ଏଇଟା ମିଛ କଥା। ଏତେ ମିଛଟା ବରଦାସ୍ତ ନୁହଁ। ତ ସବୁବେଳେ ସତଟା କହିବା ପାଇଁ ସସାହସ ରଖନ୍ତୁ। ମୋ ମତରେ ସବୁବେଳେ ସତଟା ଦେଖନ୍ତୁ। ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛେ ସତ, ସୋସିଆଲ ମିଡ଼ିଆରେ ଆମେ ଆସିଛେ ଏଇଟା ମୁଣ୍ଡରେ ସେଟ୍ କରିକି ଯେ ମୁଁ ମୋ ଲାଇଫ୍ଟା, ମୋର ଲାଇଫ୍ ମାନେ କେମିତି କ'ଣ ଡେଲି ମୁଁ ସେଇଟାକୁ ସେୟାର କରିବି। ଆଉ ତା ମାନେ ନୁହେଁ ଯେ କିଛି କ୍ରିଏଟ୍ କରି ସେୟାର କରିବି। ଯାହାଟା ଘଟୁଛି ସେଇଟା ଦେଖେଇବି ନା, କିଛି ଘଟେଇକିନା ଆମେ ଦେଖେଇବାକୁ କିଛି ଚାହୁଁନା। ତେଣୁକରି ଯାହାଟା ଘଟୁଛି, ଲୋକ ମାନେ ସବୁବେଳେ ସତରେ ଲୋକ ମାନେ ସତଟା ଦେଖାଅ ସବୁବେଳେ, ନା କି ମାନେ ମିଛ କହିକି ଲୋକଙ୍କୁ ଭ୍ରମିତ କରିବା ମୋତେ ଠିକ୍ ଲାଗିଲାନି। ମୋତେ ତ କଥାଟା ବିଲକୁଲ ଠିକ୍ ଲାଗିଲାନି। ତ ସେଥିପାଇଁ ମୁଁ ଭାବିଲି ୟାପରେ କିଛି ଟିକେ କହିଦେବି। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥାଏ କି ମୋ କଥାରେ କିଛି ବି ମାନେ ଆତ୍ମୀୟତା ଥାଏ, ଆପଣମାନଙ୍କୁ ଲାଗିଥାଏ ଯେ ମୁଁ ଠିକ୍ କହୁଛି, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ସତ କଥା କହୁଛି, ମୁଁ ବି ପ୍ରତିଦିନ ଆପଣମାନଙ୍କୁ କିଛି ଦେଇପାରିବିନି। କେବଳ ମାନେ ଆପଣମାନଙ୍କର ମାନେ ଭଲ ପାଇବା, ସ୍ନେହ ଶ୍ରଦ୍ଧାର ଏତିକିରେ ଦେଇପାରିବି। ମୁଁ ବି ତ ଏବେ ଲାଇଭ୍ ବି ଆସିପାରୁନି ଏଇସବୁ ଘର ଝାମେଲାରେ। ପଛରେ କେତେବେଳେ ଆସିବି ଆପଣମାନଙ୍କ ସହିତ କନେକ୍ଟ ହେଇକି। ମାନେ ଆପଣ ଯିଏ ବି କମେଣ୍ଟ ଦେଉଛନ୍ତି, ମୁଁ ମାନେ ସବୁବେଳେ ଚେଷ୍ଟା କରୁ, ଚେଷ୍ଟା ନୁହଁ, ମୁଁ ସବୁବେଳେ ମାନେ ଇଏ କରେ ଯେ ନାଇଁ, ମୁଁ ଯେତିକି କମେଣ୍ଟ ଆସୁଛି ମୁଁ ତା'ର ରିପ୍ଲାଏ ଦେବି। ଆଉ ମୁଁ ମୋର କେତେ ଜଣ ଭିଉଅର୍ସ ବି ଅଛନ୍ତି, ଡେଲି ଦେଖୁଛନ୍ତି, ମୁଁ ତାଙ୍କ ନାଁ ବି ସବୁ ମନେ ଅଛି ମୋର। ସତ କଥା, ମାନେ ଗୋଟେ ଅଲଗା ପ୍ରକାର ମାନେ ବଣ୍ଡିଙ୍ଗ ଅଛି। ତେଣୁ କରିକି ଆଉ କିନ୍ତୁ ଏତିକିଟା ମାନେ କ୍ଲିଅର୍ କରିଦେବି ଯେ ଆପଣ ମୋତେ ସବସ୍କ୍ରାଇବ୍ କରିବେ, ଆପଣ ଲାଇକ୍ କରିବେ, ଆପଣ ଯାହା ବି କଲେ ମୁଁ ପ୍ରତିଦିନ କିଛି ଦେଇପାରିବିନି। ଆପଣ ଖାଲି ଦେବେ, ସତ କଥା, ଆପଣ ହିଁ ଖାଲି ଦେବେ, ଆମେ କିଛି ଦେଇପାରିବୁନୁ। ଆଉ ଯଦି ଚ୍ୟାନେଲ୍ ମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିହାତି କରିଦେବେ। ଏ ପାଇଁ ମୁଁ ରଖୁଛି। Bye, good night, love you.